ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଛତିଶଗଡ଼ ବନ ବିଭାଗ ଚଢ଼ାଉ କରି ବାଘ ଛାଲ, ନଖ, ଦାନ୍ତ, ବଜ୍ରକାପ୍ତାର କାତି, ଦେଶୀ ବନ୍ଧୁକ, ଫାଶ ଜବତ କରିଛି। ଏଥିରେ ବାଘ ଶିକାର ସନ୍ଦେହର 6 ଜଣ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। ଏମାନେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଧରା ଗାଁର 4 ଜଣ, ଚିକଲଚୁଆ ଏବଂ ଖଡୁପାଣି ଗାଁର ଜଣେ ଲେଖାଏଁ ହୋଇଥିବା ସୂଚନା। ଛତିଶଗଡ଼ ରାଜ୍ୟ ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟରେ ଜଙ୍ଗଲ ବିଭାଗ ପକ୍ଷରୁ ଏକ ଟ୍ରାକ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖି ଦୁଇଟି ମହାବଳ ବାଘ ଚିତ୍ର କଏଦ ହୋଇଥିଲା। ହେଲେ କିଛି ଦିନ ପରେ ଗୋଟିଏ ମହାବଳ ବାଘ କ୍ୟାମେରାରେ ଦେଖାଯାଉନଥିଲା। ପରେ କୌଣସି ସୂତ୍ରରୁ ଖବର ପାଇ ଛତିଶଗଡ଼ ବନ ବିଭାଗ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡୁପାଣି ଗାଁର ଜଣଙ୍କ ଘରେ ଚଢ଼ାଉ ହୋଇଥିଲା। ଛତିଶଗଡ଼ର ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟର ଉପନିର୍ଦ୍ଦେଶକ ଅନୁଜ ଜୈନଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଖଡ଼ିଆଳ ବନଖଣ୍ଡ ଅଫିସରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।